ନମସ୍କାର, ଚେତନା ମିଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଖ୍ୟ ଖବର। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ବାଳିକା ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନତା ଶିବିର। ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ପ୍ରତିବାଦ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ଆଜି ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା। ଗୁଣପୁର କଲେଜ ଓ ବାଳିକା ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ। ଗୁଣପୁର ପୁରୁଣା ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ଦୁଇ ଦୋକାନ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୌର ପରିଷଦ ପକ୍ଷରୁ ବ୍ୟବସାୟୀଙ୍କୁ ସରକାରଙ୍କ ମୁକ୍ତା ଯୋଜନାରେ ଦୋକାନ ଗୃହ ପ୍ରଦାନ କରାଯିବ। ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁର କ୍ଲଷ୍ଟରରେ ସୁରଭି 2023 ଅନୁଷ୍ଠିତ। ଏହି ଉତ୍ସବରେ 14ଟି ବିଦ୍ୟାଳୟର ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ବାଳିକା ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଏହି ସାଇବର ସଚେତନତା ରଥ ଗୁଣପୁର କଲେଜରେ ପହଞ୍ଚିବା ପରେ ରଥକୁ ଛାତ୍ରଛାତ୍ରୀମାନେ ସୌରା ନୃତ୍ୟ ଗୀତରେ ସ୍ୱାଗତ କରିଥିଲେ। ପରେ ଏକ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ତଥା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାଇବର ଠକାମିରୁ କିପରି ନିଜକୁ ସୁରକ୍ଷିତ କରି ରଖିବେ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସେହିପରି ଗୁଣପୁର ITDA ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, BDO Shubhranjali Pradhan, BO Pratishruti Singh, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, CDPO Sushma Prasad, college ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି, ଆଦର୍ଶ ଥାନାର IIC Uttam Kumar Sahu, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ସାଇବର କ୍ରାଇମ୍ ପ୍ରତି ସଚେତନ କରି ଯୁବ ସମାଜ କିଭଳି ଅନଲାଇନର ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ ସେ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶଶି ମହାନ୍ତି ସ୍ୱାଗତ ଭାଷଣ ଦେଇ ଏହି ବାର୍ତ୍ତାକୁ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ଅଧ୍ୟାପକ ଜଗନ୍ନାଥ ଦୀପ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଦେବୀଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ HDFC bank ପକ୍ଷରୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନତା ପାଇଁ ଏକ କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା। ଶେଷରେ ଥାନା ଅଧିକାରୀ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲିସ SI Ashok Padhi ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ SHG ଗ୍ରୁପର ମହିଳା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସଚେତନ ହୋଇଥିଲେ। ସେହିପରି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SDPO Babuli Nayak ଯୋଗ ଦେଇଥିବା ବେଳେ ଅତିଥି ଭାବେ ଆଦର୍ଶ ଥାନାର IIC Uttam Kumar Sahu, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ, ABO Sabita Sabar, ସହକାରୀ ଶିକ୍ଷକ ନୀଳାଞ୍ଚଳ ମିଶ୍ର ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରିଥିଲେ। ଶିକ୍ଷକ ରମାକାନ୍ତ ମିଶ୍ର ତାଙ୍କ ପ୍ରାସଙ୍ଗିକ ଅଭିଜ୍ଞତା ବର୍ଣ୍ଣନା କରିଥିବା ବେଳେ ଶ୍ରୀମତୀ ବିଷ୍ଣୁ ପଟ୍ଟନାୟକ ଓ ମଣିମାଳା ଦେବୀଙ୍କର ନିର୍ଦ୍ଦେଶନାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଯୁବ ସମାଜ କିଭଳି ଅନଲାଇନ୍ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବ, ବିଶେଷ କରି ଏହାକୁ ନେଇ ପୋଲିସ ବିଭାଗର ଏହିଭଳି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପ୍ରକାଶ କରିବା ପାଇଁ ସାଧାରଣରେ ମତ ପ୍ରକାଶ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଯଦି ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ପ୍ରତିବାଦ ଶୋଭାଯାତ୍ରା ଓ ଦାବିପତ୍ର। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ଆଜି ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଏକ ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ସର୍ବଭାରତୀୟ ଉପସଭାପତି ତିରୁପତି ଗୋମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ଶୋଭାଯାତ୍ରାରେ ଆସି ନିମ୍ନଲିଖିତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତିରୁପତି ଗୋମାଙ୍ଗଙ୍କ ନେତୃତ୍ୱରେ କମଳା ଶବର, ସାନୁ ଶବର, ରବୀନ୍ଦ୍ର ଶବର, ଅନାସୀମ ଶବର, ନିରଞ୍ଜନ ଶବର, ମିଟୁ ଶବର, ମୀନ ଶବର, ବୃନ୍ଦାବନ ବିଡ଼ିକା, ସଞ୍ଜୀବ ଶବର ସହ ବହୁ ମହିଳା ପୁରୁଷ ଉପସ୍ଥିତ ରହିଥିଲେ। ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ମନରେଗା ଯୋଜନାରେ କେନ୍ଦ୍ର ସରକାର ଅଧିକ ବ୍ୟୟବରାଦ କରି ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଏଥିରେ ଥିବା କଟକଣା ଯଥା ଅନଲାଇନରେ ଦିନକୁ ଦୁଇଥର ଉପସ୍ଥାନ ଦେବା, ଜାତି ଭିତ୍ତିରେ ମଜୁରୀ ପ୍ରଦାନ କରିବା ନିୟମକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା, ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡ କରାବାଙ୍କ ଗ୍ରାମର ଆଦିବାସୀମାନଙ୍କ ଭୋଗ ଦଖଲରେ ଥିବା ଜାଗା ଘର କରିବା ପାଇଁ ଆଦେଶ ପ୍ରଦାନ କରିବା, ସମସ୍ତ ଭୂମିହୀନମାନଙ୍କୁ ଘରଡିହ ଓ ଆବାସ ଯୋଜନାରେ ଘର ଯୋଗାଇ ଦେବା, ରାଜ୍ୟ ସରକାର ଏହି ଯୋଜନାରେ ଶ୍ରମିକମାନଙ୍କୁ 100 ଦିନ କାମ ଓ ଦୈନିକ 237 ଟଙ୍କା ପରିବର୍ତ୍ତେ 352 ଟଙ୍କା ମଜୁରୀ ପ୍ରଦାନକୁ ନିଶ୍ଚିତ କରାଇବା, ଠିକାଦାର ଓ ମେସିନ୍ ଦ୍ୱାରା ହେଉଥିବା କାମକୁ ବନ୍ଦ କରିବା, ଓଡ଼ିଶାରେ କ୍ଷେତ ମଜଦୁରମାନଙ୍କ ପାଇଁ କ୍ଷେତ ମଜଦୁର କଲ୍ୟାଣ ବୋର୍ଡ଼ ଗଠନ କରି କ୍ଷେତ ମଜଦୁର ଗ୍ରାମୀଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କ୍ଷେତ ମଜଦୁରମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ଭଳି 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ଦିଆଗଲା। ସେଥିରେ ମୂଳତଃ ଭାବରେ MGNREGA କାମରେ ଦୈନିକ ହେଉଛି 600 ଟଙ୍କା ମଜୁରୀ ଏବଂ ବର୍ଷକୁ ହେଉଛି 200 ଦିନ କାମ ଦିଆଯାଉ। ପ୍ରତ୍ୟେକ କ୍ଷେତମୂଲିଆମାନଙ୍କୁ ଯେଉଁ ବାସସ୍ଥାନ ରହିବାକୁ ଜାଗା ନାହିଁ, ତାଙ୍କୁ ଜାଗା ଦିଆଯାଉ, ଜମି ଦିଆଯାଉ ଏବଂ ସମସ୍ତଙ୍କୁ ରେସନ କାର୍ଡ ଦିଆଯାଉ। ବିଦ୍ୟୁତ ବିଲ୍ ହେଉଛି ମାଗଣାରେ 200 ୟୁନିଟ୍ ଯୋଗାଇ ଦିଆଯାଉ। ଏବଂ ଆମେ କହି ରଖୁଛୁ, ଗୁଣୁପୁର ପୌର ପରିଷଦର କରାବାଙ୍କ ଏବଂ ଦଣ୍ଡାସାହି ଅନ୍ୟାନ୍ୟ ୱାର୍ଡରେ ଯେଉଁଭଳି ଭାବରେ ଆଦିବାସୀକୁ ଲୁଟ୍ କରୁଛନ୍ତି ସରକାର, ଏ କାଉନସିଲର ମାନେ ଯେଉଁ ନଟଭ୍ରଷ୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କରାବାଙ୍କର ଆଦିବାସୀ ଲୋକଙ୍କୁ ବାସସ୍ଥାନ ଜାଗା ଦିଆଯାଉ, ପିଇବା ପାଣିର ସୁବିଧା କରାଯାଉ, ଦଣ୍ଡାସାହିର ଲୋକଙ୍କୁ ଜାଗା ପଟ୍ଟା ଦିଆଯାଉ। ଏସବୁ ଯାକ କାର୍ଯ୍ୟ ଯଦି ନ କରିବେ, ତାହେଲେ 10 ଦିନ ପରେ ହେଉଛି ଗୁଣୁପୁର ପୌର ପରିଷଦ ଅଫିସ ଘେରାଉ କରାଯିବ ଏବଂ ଅଚଳ କରାଯିବ, ଏଇଟା ଆମେ ସୂଚାଇ ଦେଉଛୁ।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ। ଗୁଣପୁର ପୁରୁଣା ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ଦୁଇ ଦୋକାନ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୌର ପରିଷଦ ପକ୍ଷରୁ ବ୍ୟବସାୟୀଙ୍କୁ ସରକାରଙ୍କ ମୁକ୍ତା ଯୋଜନାରେ ଦୋକାନ ଗୃହ ପ୍ରଦାନ କରାଯିବ। ରାୟଗଡ଼ା ଜିଲ୍ଲା ଗୁଣପୁର ପୁରୁଣା ବସଷ୍ଟାଣ୍ଡରେ ଥିବା ଦୁଇ ଜଣ ବ୍ୟବସାୟୀ ସଞ୍ଜୀବ ଓ ହରିଗୁପ୍ତାଙ୍କର ଦୁଇଟି ଷ୍ଟେସନାରୀ ଦୋକାନରେ ଆଜି ଭୋରରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଦୋକାନରେ ଥିବା ଜିନିଷପତ୍ର ପାଉଁଶ ହୋଇଯାଇଛି। ଭୋରରେ ଏହି ଅଗ୍ନିକାଣ୍ଡ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୋଟିଏ ଦୋକାନରୁ ଅନ୍ୟ ଏକ ଦୋକାନକୁ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ପୌର ପରିଷଦ ପକ୍ଷରୁ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଦୁଇ ବ୍ୟବସାୟୀଙ୍କୁ ସରକାରଙ୍କର ମୁକ୍ତା ଯୋଜନାରେ ଦୋକାନ ଗୃହ କରି ପ୍ରଦାନ କରାଯିବ ବୋଲି ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ କହିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁର କ୍ଲଷ୍ଟରରେ ସୁରଭି 2023 ଅନୁଷ୍ଠିତ। ଏହି ଉତ୍ସବରେ 14ଟି ବିଦ୍ୟାଳୟର ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁର କ୍ଲଷ୍ଟରରେ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 14 ବିଦ୍ୟାଳୟର ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ସହ ସଶକ୍ତିକରଣ, ମଧ୍ୟାହ୍ନ ଭୋଜନ, ପରିବେଶ ସୁରକ୍ଷା ଇତ୍ୟାଦି ଉପରେ ସଚେତନତା ବାର୍ତ୍ତା ଥିବା ଦଳଗତ ନୃତ୍ୟ ପରିବେଷଣ କରିଥିଲେ। ମୋହନା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ନରେନ୍ଦ୍ର ବେହେରା ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ କୁନା ପାତ୍ର ଯୋଗଦେଇ ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି ଏକ ଉତ୍ତମ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ସିଆର୍ସିସି ଦୟାନିଧି ନାୟକ ଗୋବିନ୍ଦପୁର କ୍ଲଷ୍ଟରର ଛାତ୍ରଛାତ୍ରୀଙ୍କ ସଫଳତା ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ସଭାପତି ଯୋଗେନ୍ଦ୍ର ନାୟକ, ମୋ ସ୍କୁଲ ସଭାପତି ବାଳକୃଷ୍ଣ ପ୍ରଧାନ, ବରିଷ୍ଠ ଶିକ୍ଷକ ରାଜେନ୍ଦ୍ର ନାୟକ, ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଣେଶ ରେଡ୍ଡି ପ୍ରମୁଖ ବକ୍ତବ୍ୟ ରଖି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 40 ଜଣଙ୍କୁ ପୁରସ୍କୃତ କରି ଟ୍ରଫି ଓ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଦୁର୍ଗା ମାଧବ ମହାରଣା ଓ ହେମନ୍ତ ପଟ୍ଟନାୟକ। ଶିକ୍ଷକ ସଚିଦାନନ୍ଦ ଆଚାର୍ଯ୍ୟ, କୈଳାସ ବେହେରା, ମନୋଜ ଡାକୁଆ ସମେତ କ୍ଲଷ୍ଟରର ସବୁ ଶିକ୍ଷକ ସହଯୋଗ କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଏହି ସାଇବର ସଚେତନତା ରଥ ଗୁଣପୁର କଲେଜରେ ପହଞ୍ଚିବା ପରେ ରଥକୁ ଛାତ୍ରଛାତ୍ରୀମାନେ ସୌରା ନୃତ୍ୟ ଗୀତରେ ସ୍ୱାଗତ କରିଥିଲେ। ପରେ ଏକ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ତଥା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାଇବର ଠକାମିରୁ କିପରି ନିଜକୁ ସୁରକ୍ଷିତ କରି ରଖିବେ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସେହିପରି ଗୁଣପୁର ITDA ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, BDO Shubhranjali Pradhan, BO Pratishruti Singh, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, CDPO Sushma Prasad, college ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି, ଆଦର୍ଶ ଥାନାର IIC Uttam Kumar Sahu, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ସାଇବର କ୍ରାଇମ୍ ପ୍ରତି ସଚେତନ କରି ଯୁବ ସମାଜ କିଭଳି ଅନଲାଇନର ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ ସେ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶଶି ମହାନ୍ତି ସ୍ୱାଗତ ଭାଷଣ ଦେଇ ଏହି ବାର୍ତ୍ତାକୁ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ଅଧ୍ୟାପକ ଜଗନ୍ନାଥ ଦୀପ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଦେବୀଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ HDFC bank ପକ୍ଷରୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନତା ପାଇଁ ଏକ କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା। ଶେଷରେ ଥାନା ଅଧିକାରୀ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲିସ SI Ashok Padhi ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ SHG ଗ୍ରୁପର ମହିଳା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସଚେତନ ହୋଇଥିଲେ। ସେହିପରି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ SDPO Babuli Nayak ଯୋଗ ଦେଇଥିବା ବେଳେ ଅତିଥି ଭାବେ ଆଦର୍ଶ ଥାନାର IIC Uttam Kumar Sahu, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ, ABO Sabita Sabar, ସହକାରୀ ଶିକ୍ଷକ ନୀଳାଞ୍ଚଳ ମିଶ୍ର ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରିଥିଲେ। ଶିକ୍ଷକ ରମାକାନ୍ତ ମିଶ୍ର ତାଙ୍କ ପ୍ରାସଙ୍ଗିକ ଅଭିଜ୍ଞତା ବର୍ଣ୍ଣନା କରିଥିବା ବେଳେ ଶ୍ରୀମତୀ ବିଷ୍ଣୁ ପଟ୍ଟନାୟକ ଓ ମଣିମାଳା ଦେବୀଙ୍କର ନିର୍ଦ୍ଦେଶନାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଯୁବ ସମାଜ କିଭଳି ଅନଲାଇନ୍ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବ। ବିଶେଷ କରି ଏହାକୁ ନେଇ ପୋଲିସ ବିଭାଗର ଏହିଭଳି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପ୍ରକାଶ କରିବା ପାଇଁ ସାଧାରଣରେ ମତ ପ୍ରକାଶ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଯଦି ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।